ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ମମି କ'ଣ କରୁଛି। ଏଠି ସେ ଆମ୍ବ କାଟୁଛି। ଦେଖନ୍ତୁ, ଆଚାର କରିବ ବୋଲିକି ଆମ୍ବକୁ ବସିକି ସବୁ କାଟୁଛି। ସେପଟେ ହେଉଛି ଗୋଟେ ଆମ୍ବ କରିବ, ଏଇଟା ଆଚାର କରିବ। ଆଉ ଗୋଟେ ହେଉଛି ଏଟା ବି ଗୋଟେ ଆଚାର କରିବ, ରାଗ ମିଠା ଗୋଟେ, ଆଉ ଖାଲି ରାଗ ଗୋଟେ। ଏଇଟା ହେଉଛି ଆମ୍ବୁଲ। କେତେ ସବୁ କାଟିକି ରଖିଛି। ଆଉ ମୁଁ ଖାଲି ଆ ଦେହରେ ଲୁଣ ହଳଦୀ ଟିକେ ପକାଇଦେବି, ତାପରେ ତାକୁ ନେଇ ଖରାରେ ଶୁଖେଇଦେବା। ଆଉ ମମି ସବୁ କାଟି ସାରିଲେ। ଆଉ ଦେଖନ୍ତୁ, ମୁଁ କେମିତି ଆମ୍ବୁଲକୁ ଏଠି ଲୁଣ ହଳଦୀ ଦେଇଦେଇଛି। ତାପରେ ଏଇନା ନେଇଯିବି ଖରାରେ, ତାକୁ ଶୁଖେଇଦେବା। ଖରାରେ ଶୁଖିଗଲା ପରେ ସିଏ ହେଇଯିବ ଆମ୍ବୁଲ। ତାପରେ ଆଣିବି ଆଚାର ଡବାଟା, ତାକୁ ବି ଲୁଣ ହଳଦୀ ପାଣିରେ ମୁଁ ଗୋଳେଇକି ରଖିଛି। ଭଲ ଭାବରେ ସେ ଟିକେ ନରମ ହେଇଗଲେ ତାକୁ ମୁଁ କରିଦେବି ଆଚାର। ଗୋଟେ ହେବ ଖଟା ମିଠା ଆଚାର, ଗୋଟେ ହେବ ରାଗ ଆଚାର। ହେଇଗଲା। ଆକୁ ଏବେ ଶୁଖିବା ପାଇଁ ମୁଁ ଛାଡ଼ିଦେବି। ଗଲା, ଇଏ ତ ଶୁଖିଯାଇଛି। ଦେଖନ୍ତୁ କେମିତି ଲାଗୁଛି। ଆହା, ପୁରା ଟେଷ୍ଟି ଲାଗୁଛି, ଲୁଣିଆ ଲୁଣିଆ ଲାଗୁଛି। ଆକୁ ମୁଁ ଲୁଣ ହଳଦୀ ଦେଇକି ଶୁଖେଇଥିଲି, ଇଏ ଶୁଖିଗଲାଣି, ହେଲେ ବି ଟେଷ୍ଟ ଲାଗୁଛି। ଖାଲି ଆ ଦେହରେ ତେଲ ମସଲା ଟିକେ ଦେଇଦେଲେ ହେଇଗଲା ରାଗ ଆଚାର। ବଢ଼ିଆ ଖଟା ଖଟା ପ୍ରବଳ। ଆମ୍ବଟା ବଢ଼ିଆ ଟେଷ୍ଟ ଲାଗୁଛି, ଖଟା ବି ଅଛି, ଆଉ ଖାଇବାକୁ ବି ମଜା ଲାଗୁଛି। ମୋ ଦାନ୍ତ ପୁରା ଖାଇକି ଖଟା ସିନା ଜଣା ପଡ଼ିଲାନି, ହେଲେ ମୋ ଦାନ୍ତ ପୁରା ମରିଗଲା।
Hi friends.
Hi friends.
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଦେଖ ତୁମକୁ।
ତୁ କାଇଁ ନଣ୍ଡା ହେଇଛୁ?
ନଣ୍ଡା ହେଇଛି ଆଉ।
କେତେବେଳେ
ଓ ହେ, ଦେଖ ମୁଁ ଝଟ।
କେତେବେଳେ ହେୟାର ଷ୍ଟାଇଲ ଦେଖ, କେତେବେଳେ ହେୟାର ଷ୍ଟାଇଲ ଦେଖେଇ ଦଉଛୁ, କେତେବେଳେ ନଣ୍ଡା ହେଇକିରି ଜଟ ଦେଖେଇ ଦଉଛୁ।
ଦେଖ, ଓ ହେଇ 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 ହେଇ, ଦେଖ, ହେଲା ନା? ଦେଖିଲୁ ନା?
ଦେଖିଲି।
ଆଉ ଦେଖ, ସେଇଟା କଣ ହେଇଛି ସେପଟୁ ଦେଖ ଟିକେ।
କଣ କଣ?
ଦେଖ ଟିକେ ସେପଟୁ।
ନା ନା, ଥାଉ।
ନା।
ଥାଉ।
ତୋ କାନାମା ଦେଖା, ଦେଖାନା, ତୋ କାନାମା ସବୁ ଦେଖାନା।
ତୋ କାନାମାରା ଦେଖା।
ଓ ହେଇ ପଟୁ ଦେଖ ଦେଖ।
କାହିଁକି କାହିଁ କଣ ପାଇଁ?
ଓ ଝରକା ପାଖରେ କଣ ଅଛି?
ନା, କିଛି ତ ନାହିଁ।
ଏ ରେ ଫାୱା ଯା, ଚାଲ ଫାୱା।
ମୁଁ ଖାଇବା ନୁହେଁ।
ଆଉ?
ଆଉ ଥରେ ଟିକେ ଦେଖ।
କଣ ଦେଖି? କଣ?
ଥରେ ଦେଖ ଟିକେ, ଥରେ ଦେଖ। ଓଇ ଦେଖ, କଣ ହେଇଛି? ଦେଖ ନା।
କଣ ସେଇଟା? ତୋ ଗାଡି?
ଟେକ୍ସି। ଟେକ୍ସି।
ଘର ଗରମ ହଉଛି ଭାରି ଜୋରେ। ମମି ଆମେ ସବୁ ତଳେ ଗଡୁଛୁ।
ଖରା ପ୍ରବଳ।
ଖରା ପ୍ରବଳ, ନିଆଁ ଲାଗିଗଲାଣି।
ଦେହରେ।
ତାଳ ଗଛରେ।
ଦେହରେ।
ତାଳ ଗଛରେ, ତାଳ ଗଛରେ ନିଆଁ ଲାଗିଗଲାଣି।
ନ୍ୟୁଜ ଆସିଥିଲା, ଆମେ ଦେଖିଥିଲୁ। ନ୍ୟୁଜ ଆସିଥିଲା।
କହ ତ।
ନ୍ୟୁଜ ଆସିଥିଲା, ଆମେ ଦେଖିଥିଲୁ। କଣ ଦେଖିଥିଲୁ? କଣ ଦେଖାନି?
ଅଧୁଭୁତରୁ ଜଳି ଯାଇଥିଲା କେତେଟା ବାଲେଶ୍ୱରରେ।
ଆଁ?
ଅଧୁଭୁତରୁ।
କଣ?
ଅଧୁଭୁତରୁ।
ହଁ।
ଅଧୁଭୁତରୁ ଜଳି ଯାଇଥିଲା।
କଣ ଜଳି ଯାଇଥିଲା?
ତାଳ ଗଛ।
ଏ ଶଳା, ନ୍ୟୁଜ ଦେଖିଦେଇଛି ଆଉ।
ଅଧୁଭୁତରୁ ଆପେ ଆପେ ଜଳିଗଲା।
ଅଧୁଭୁତରେ ଆପେ ଆପେ ଜଳିଗଲା।
ତୋ ଜଟଟା କଣ ବଢିଆ ହେଇଛି।
ଏ ଶୁଣୁ ଶୁଣୁ, ଗୋଟେ କଥା କହୁଛି, ଶୁଣୁ, ଗୋଟେ ଗପ କହିବି ହେଲା, ଶୁଣୁ। ର ଆଇର ମୁଣ୍ଡରେ ଦେଖାଉନି, ଛାଡ଼ି ବସୁନି। ଶୁଣୁ, ଗୋଟେ ଜଙ୍ଗଲରେ ଦିଟା ଠେକୁଆ ରହୁଥିଲେ। ତାଙ୍କର ଦିଟା କୁନି କୁନି ଛୁଆ ଥିଲା, ଦିଟା ଛୁଆ ଥିଲା। ହଁ, ଭାରି ଖୁସିରେ ରହୁଥିଲେ ଜଙ୍ଗଲରେ। ଠେକୁଆ ତା ଛୁଆମାନଙ୍କୁ ଧରି ଭାରି ଖୁସିରେ ରହୁଥିଲା। ସୁଖ ସଂସାର। ତା ସଂସାରକୁ ଦେଖିକି ସମସ୍ତେ ଭାରି ଈର୍ଷା କରୁଥିଲେ, ଆଉ କେତେ ଜଣ ଭାରି ଭଲ ବି ପାଉଥିଲେ। କହିଲେ ମାନେ ସେଇ ଜଙ୍ଗଲରେ ଯିଏ ବି ଦେଖନ୍ତି ତାଙ୍କ ପରିବାରକୁ, ସମସ୍ତେ ଭାରି ଖୁସି ହେଇଯାଆନ୍ତି ଯେ ଏତେ ସୁନ୍ଦର ଫ୍ୟାମିଲିଟା, ଯାହା ହଉ। ଆଉ ସେମିତିଆ ଫ୍ୟାମିଲି କାହିଁ ନାହିଁ। ଅଧେ ଲୋକ ହିଂସା କରୁଥିଲେ ତ ଅଧେ ଲୋକ ଭାରି ବହୁତ ଖୁସି ହଉଥିଲେ, ଯାହା ହଉ ଏମିତିଆ ସଂସାରଟା ଅଛି।
ଅଧେ ପଶୁ, ଅଧେ ପଶୁ, ଅଧେ ପଶୁ।
ସେ ସବୁ ଦେଖି ଚାଲିଥିଲା ବହୁତ ଖୁସିରେ, ହସ ଖୁସିରେ।
ଦିନେ କଣ ହେଲା?
ଦିନେ ଗୋଟେ ବିଲେଇ ଦେହରେ ଆଉ ଗଲାନି। ଗୋଟେ ବିଲେଇଟେ ଦେଖିଦେଲା, ଆଉ ବିଲେଇ ସିଏ କଣ କଲା ନା, କେମିତି ତାଙ୍କ ଘରେ ପଶି ତାଙ୍କ ଘରଟାକୁ ଛିନଛତ୍ର କରିମି ବୋଲି ଭାବିଲା।
ପଶି ଆଇଲା।
କେମିତି ଆଉ ପଶିମି। କଣ କଲା ନା, ସେ ଠେକୁଆର ଗୋଟେ ଛୁଆଟେ ଥିଲା, ତା ସାଙ୍ଗରେ ସାଙ୍ଗ ହେଲା। ହେଲା, ତା କଥା ତାକୁ ସାଙ୍ଗ ହେଇକି ଘରେ ପଶିଲା। ହେଲା, ସାଙ୍ଗ ହେଲେ ସିନା ଘରେ ପଶିବ। ସାଙ୍ଗ ହେଲା, ଘରେ ଧୀରେ ଧୀରେ ପଶିଲା। ହଁ, ମାକୁ କନଭିନ୍ସ କଲା, ବାପାକୁ କନଭିନ୍ସ କଲା, ତାର ଆଉ ଗୋଟେ ଠେକୁଆ ଛୁଆଟେ ଥିଲା, ତାକୁ କନଭିନ୍ସ କଲା। ହଁ, ତାପରେ ସେଠୁ ଧୀରେ ଧୀରେ ସେ ଠେକୁଆ ଛୁଆଟାକୁ ଭଲ ପାଇଲା ଭାରି। ତାର ଏତେ ସବୁ ସ୍ନେହ ଆଦର ଦେଖି ସମସ୍ତେ ପୁରା ତଲେଇ ଗଲେ। ଆଉ ସେମାନେ ଭଲ ଫ୍ୟାମିଲି ନା, ଭଲ ଠେକୁଆ ଛୁଆ ଗୁରା ଭଲ ଗୁରା। ତା ବିଲେଇର ଆଉ କାରନାମା, ତା ଯୋଉ ଖଳ ପ୍ରକୃତିଟା ଆଉ ଚିହ୍ନି ପାରିଲେନି। ଆଉ ତାପରେ ସେଠୁ କଣ କଲେ ନା, ତାକୁ ସେଠୁ ଜାଣିପାରିଲେନି ତା ଭିତରେ ଏତେ ସବୁ କଥା ଅଛି ବୋଲି।
ପାଖରେ ରଖିଦେଲେ।
ପାଖରେ ରଖିଲେ। ଆଉ ତାପରେ ସେ ବିଲେଇର ସେ ଯୋଉ ଏମିତି କାନ୍ଦି ପକେଇବ, ତାପରେ କେତେ କଥା କହି ପକେଇବ, ସ୍ନେହ ମମତା ଦବ, ସବୁ ଭାସିଗଲେ। ଆଉ ଦିନେ କଣ ହେଇଛି ନା, ସେ ସାଙ୍ଗ
କରି ସମସ୍ତଙ୍କୁ ତାପରେ ଗୋଟେ ଗୋଟେ କି ଖାଇଲା।
ଖାଇଦେଲା।
ସେ ବିଲେଇ ସେଠୁ ରହିକିରି ବିଶ୍ୱାସ ଜଗେଇକି ରହିଗଲା।
ତାପରେ ଗୋଟେ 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 ଠେକୁଆକୁ ଖାଇଦେଲା।
ଧୀରେ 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 ସବୁ ଠେକୁଆକୁ ଖାଇଲା।
ରାତିରେ ରାତିରେ ଫେରେ ମା ଠେକୁଆଟାକୁ ଖାଇଲା।
ଆଗ ମା ଠେକୁଆଟାକୁ ଖାଇଦେଲା। ଆଗ ମା ଠେକୁଆଟାକୁ ଖାଇଦେଲା। ତାପରେ ସେ ଯୋଉ କୁନି ଠେକୁଆଟା ଆଉ ଗୋଟେ ଥିଲା, ତାକୁ ଆଉ ଖାଇଦେଲା, ତା ଛୁଆଟାକୁ ଖାଇଦେଲା।
ଛୁଆ।
ହଁ, ତାପରେ ତା ବାପା ଠେକୁଆଟାକୁ ଖାଇଦେଲା।
ପରିବାର ସବୁ ଖାଇଦେଲା ଆଉ।
ସମସ୍ତଙ୍କୁ ଖାଇଦେ।
ଆଉ ଗୋଟେ ଖାଇଦେଲା।
ତାପରେ ତାକୁ ଲାଷ୍ଟକୁ ରଖିଛି ଖାଇବ ବୋଲି।
ତାକୁ ଖାଇଦେଲା ନା, ତାକୁ ରାତିରେ ଖାଇଦେଲା। ସେ ରାତିରେ ଏକା ରହିଲା, ତାକୁ ଖାଇଦେଲା।
ଆଉ ବାକି ଗୋଟିଏ ଠେକୁଆ ଅଛି, ତାକୁ ଖାଇବ।
ତାକୁ ଖାଇବ। ତାପରେ ପୁରାପୁରି ସେ ଠେକୁଆ ପରିବାରକୁ ନଷ୍ଟ ଛାରଖାର କରିଦେଲା ଗୋଟେ ବିଲେଇ ଅଛି।
ହଁ, ତାପରେ ସେ ରହିଲା ଆଉ ସେ ଘରେ ଆଉ।
ରହିଲା ଆଉ।
ରହିଲା ଆଉ ସେ ଘରେ ଆଉ।
ଗଲା।
ଏବେ ତୁ ଇଏ ଭାଙ୍ଗିଦବୁ ବେ।
ଏଇ ଦେ, ଏଇ ସ୍ପିକର।
ତା ପରିବାର ଧରି ରହିଲା ଆଉ ତା ପରିବାର ଧରି।
ତା ପରିବାର ଧରିକି, ହଁ।
ଆଉ ତୁ ପଳା ପଳା, ସେପଟେ ପଛକୁ ପଳା।
ତ ଦେଖାଯାଉନୁ ଯେ ମୋବାଇଲ ଆଉ ଦେଖାଯାଉନୁ। ତାପରେ ସେ ତା ପରିବାର ଧରିକି ରହିଲା ଆଉ କଣ।
ତାପରେ ତା ପରିବାର ରହିଲା।
ତା ଠେକୁଆ ପରିବାରକୁ ଖାଇ ଦେଇକି ତା ନିଜ ପରିବାର ଧରିକି ରହିଲା ଆଉ।
ତା ବିଲେଇ ପରିବାର ଧରିକି ରହିଲା।
ଗପଟି ସଇଲା, ଫୁଲ ଗଛ ମରିଲା।
ଆଉ ଗୋଟେ ରହିଲା, ଆଉ ଗୋଟେ ରହିଲା। ତାପରେ ଆଉ କିଛି ଦିନ ଗଲା ପରେ ସେ ବିଲୁଆ ମରିଗଲା।
ତୋ ମୁହଁ ଦେଖାଯାଉନି।
ତାର ବିଲେଇ।
ବିଲୁଆ ନୁହଁ, ସେ ବିଲେଇ। ଏଇଠି ଆ ଦେଖାଯାଉନି।
ବିଲେଇ ହେଲା, ବିଲେଇ ମରିଗଲା, ପୁଅ ବିଲେଇଟା। ବାପା ବିଲେଇଟା ମରିଗଲା। ତାପରେ ତାପରେ ତାର ତିନିଟା ଛୁଆ।
ଏଇଠି ଘୁଞ୍ଚିଆ, ହଁ।
ତୁ ଆଉ ଗପ କହନା, ଗପ ସରିଗଲା।
ତୁ ଆଉ କହନା, ଗପ ସଇଲା, ଗପ ସଇଲା।
ସରିନି।
ଫୁଲ ଗପ ସଇଲା, ଫୁଲ ଗଛ ମରିଲା, ଫୁଲ ଗଛ କେମିତି ମଲା, ତାକୁ ପିମ୍ପୁଡ଼ି କାମୁଡ଼ି ଦେଲା, ସଇଲା। ଆଉ ନାହିଁ, ଆଉ ନାହିଁ।
ନା, ଆଉ ନାହିଁ।
ନା, ଆଉ ନାହିଁ, ଗପ ସଇଲା।
ଗପ ସରିଗଲା।
ପାଟୁଆ ପାଟି।
ଟିକେ।
ଚାଲ, ସଇଲା, ସଇଲା। ଏଥର କହ। ଏବେ ଆମ ଗପ ସଇଲା।
ଏବେ ଆମ ଗପ ସଇଲା।
ତାପରେ?
ତାପରେ
ଆମ ଭିଡିଓକୁ ଦେଖୁଥାନ୍ତୁ, ଆମକୁ ସପୋର୍ଟ କରନ୍ତୁ ଆଉ ଆମ ସାଙ୍ଗରେ ଯୋଡ଼ି ହେଇକି ଥାନ୍ତୁ।
ଯୋଡ଼ି।
ଏମିତି ଏମିତି ଯୋଡ଼ି ହେଇକି ଥାନ୍ତୁ ଆଉ ଆମକୁ ଆମ ଭିଡିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହିଲୁ।
ରହିଲୁ, ବାଏ ବାଏ।